ଓଡ଼ିଶାରୁ ହଜିଗଲା କୋରାପୁଟ ଜିଲ୍ଲା। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ଏବେ ଅଦୃଶ୍ୟ ହୋଇଯାଇଛି। କୋରାପୁଟ ଜିଲ୍ଲାକୁ ଯାଇଥିବା ପର୍ଯ୍ୟଟକ ବି ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ଏବେ ପୂରାପୂରି ଅଦୃଶ୍ୟ। ଜାରି ହେଲା ୟେଲୋ ୱାର୍ଣ୍ଣିଂ। କୋରାପୁଟ ଅଦୃଶ୍ୟ ଥିବାବେଳେ ଏବେ ସବୁ ପର୍ଯ୍ୟଟକ ଚିନ୍ତାରେ। ବୁଲିବାକୁ ଯାଉଥିବା ପର୍ଯ୍ୟଟକ ଚିନ୍ତାରେ ପଡ଼ିଥିବା ବେଳେ କୋରାପୁଟ ଜିଲ୍ଲାରେ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
କୁହୁଡ଼ି ତ ପ୍ରବଳ ହେଉଛି। 8ଟା ବାଜିଲାଣି, କୁହୁଡ଼ି କମୁନାହିଁ। ତେଣୁ ଆଉ କ'ଣ କରାଯିବ? ଶୀତ ଆଉ କୁହୁଡ଼ି ମାଡ଼ି ଆସୁଛି। ମାନେ ବର୍ତ୍ତମାନର କୁହୁଡ଼ି ସବୁଠାରୁ ଅଧିକା ଅଛି ଆଉ ପ୍ରବଳ କୁହୁଡ଼ି, ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ହାଡ଼ଭଙ୍ଗା ଶୀତ। ହାଡ଼ଭଙ୍ଗା ଶୀତରେ ସମସ୍ତେ ଛଟପଟ ହେଉଥିବା ବେଳେ ଏବେ କୋରାପୁଟରେ ଦେଖିବାକୁ ମିଳିଛି ପ୍ରବଳ ଶୀତ। ଦର୍ଶକ ବନ୍ଧୁ, ଶୀତ ବାଦ କୋରାପୁଟକୁ ଢାଙ୍କି ରଖିଛି ଘନ କୁହୁଡ଼ି। ହଁ ଆଜ୍ଞା, ଆଉ ଯେଉଁଥିପାଇଁ କୋରାପୁଟରେ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
ଦୀର୍ଘ କେତେ ଦିନ ହେଇଗଲା, ଆମର କୁହୁଡ଼ି ତ ମାନେ ଆଖିକୁ ଆଖି ନଥିଲା, ମାନେ 10 ଫୁଟ ଦୂରକୁ କ'ଣ ହଉଛି ଦିଶୁନାହିଁ ଠିକରେ। ଦୀର୍ଘ କେତେ ଦିନ ହେଇଗଲା। ଆଉ ଘନ କୁହୁଡ଼ି, ଏଟା ବହୁତ ଏନ୍ଜୟମେଣ୍ଟ ଭଳିଆ ବି ଲାଗୁଛି। ଆଉ ସିଜନର ବହୁତ ଏଟା ଗୋଟେ କୁହୁଡ଼ିର ମାନେ ପ୍ରଭାବଟା ଭଲ ବି ଲାଗୁଛି। ଆଉ କୁହୁଡ଼ି ଦିନକୁ ଦିନ ବଢିବାରେ ଲାଗୁଛି। ଯେମିତି କୁହୁଡ଼ି ବଢୁଛି, ସେମିତି ଥଣ୍ଡା ବି ବଢୁଛି।
କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବାহ ବାରେ, କି ଭୟଙ୍କର ଘନ କୁହୁଡ଼ି! ମୁହଁ ତ ମୁହଁ, ରାସ୍ତାଘାଟ କି ଜଙ୍ଗଲ କିଛି ବି ଦିଶୁନି। ଦର୍ଶକ ବନ୍ଧୁ, ଯାତାୟାତରେ ପଡ଼ୁଛି ପ୍ରଭାବ। ଏହି ଘନ କୁହୁଡ଼ିକୁ ଦେଖି କିଏ କିଏ ଖୁସି ଅନୁଭବ କରୁଥିବା ବେଳେ କାହା କାହା ପାଇଁ ଏହା ଚିନ୍ତାର କାରଣ ପାଲଟିଛି।
ବହୁତ କୁହୁଡ଼ି ଏବଂ ଥଣ୍ଡା ମଧ୍ୟ ଭୀଷଣ ହେଲାଣି। କୁହୁଡ଼ି ଯେଉଁ ପ୍ରକାର ହେଉଛି, ଆମେ ରାସ୍ତାରେ ବାଇକ୍ ଚଲେଇକି ଆସିଲା ବେଳକୁ ରାସ୍ତା ଜମା ଦିଶୁନି। ଆଉ ବର୍ତ୍ତମାନ ରାସ୍ତା ପୁରା ଅନ୍ଧକାର ଅଛି। ସେଥିପ୍ରତି ଆମେ ଧ୍ୟାନର ସହିତ ଲାଇଟ୍ ଲଗେଇକି, ଇଣ୍ଡିକେଟର ଲଗେଇକି ଜାଗ୍ରତର ସହିତ ବର୍ତ୍ତମାନ କର୍ମକ୍ଷେତ୍ରକୁ ଆସୁଛୁ।
ଦର୍ଶକ ବନ୍ଧୁ, ଘନ କୁହୁଡ଼ିର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା। ଟିକେ ଭଲ କରି ଦେଖନ୍ତୁ ଏ କୋରାପୁଟରେ ଲାଗିଥିବା ଘନ କୁହୁଡ଼ିକୁ। ମୁହଁକୁ ମୁହଁ ତ ଛାଡ଼ନ୍ତୁ ଆଜ୍ଞା, ରାସ୍ତାଘାଟ କିଛି ଦିଶୁନି। ଯିଏ ଥରେ ଯିବ, ଏ ଘନ କୁହୁଡ଼ିରେ ହଜିବା ନିଶ୍ଚୟ।
କୋରାପୁଟରେ ତ ପ୍ରବଳ ଥଣ୍ଡା, କୁହୁଡ଼ି। ଆଉ ଆମକୁ ତ ପୌଷ ମାସରେ ପହିଲି ଭୋଗ, ରାତି 3ଟାରୁ ଉଠିକି ଗାଧୋଇକି ଠାକୁରଙ୍କର ନୀତିକାନ୍ତି, ମଙ୍ଗଳ ଆଳତୀ, ପୁଣି 6ଟା ସୂର୍ଯ୍ୟ ଉଦୟ ପୂର୍ବରୁ ତାଙ୍କର ଅବକାଶ ଆଳତୀ, ଅନ୍ନଭୋଗ, ଆଉ ଏସବୁ। ପ୍ରବଳ କୁହୁଡ଼ି, ଆଉ ଦିନ 9ଟା ବାଜିଲାଣି, କୁହୁଡ଼ି ତ କମିବାର ନାହିଁ, ଆଉ ବରଂ ବଢ଼ି ବଢ଼ି ଚାଲିଛି।
ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିନିଅନ୍ତୁ କିଭଳି ଢାଙ୍କି ହୋଇଛି ଏ ଭୟଙ୍କର କୁହୁଡ଼ି। ସମୟ ବଢ଼ୁଥିବା ବେଳେ କୁହୁଡ଼ି ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗୁଛି। ନୀତିଦିନିଆ କାମରେ ବାଧକ ସାଜୁଛି ଏହି ଘନ କୁହୁଡ଼ି। ଘନ କୁହୁଡ଼ିକୁ ଖାତିର ନକରି ନିଜର ଜୀବିକା ନିର୍ବାହ ପାଇଁ ବାଧ୍ୟ ହୋଇ ଯିବାକୁ ପଡ଼ୁଛି କର୍ମକ୍ଷେତ୍ରକୁ। ଲଗାତାର କିଛି ଦିନ ହେବ କୁହୁଡ଼ି ଲାଗି ରହିଥିବା ବେଳେ ଆଜି କୁହୁଡ଼ିର ଚାଦରରେ ଘୋଡ଼େଇ ଯାଇଛି ପୁରା ଜିଲ୍ଲା। ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର,